ନବୀନ ବାବୁ ହେଉଛନ୍ତି ଓଡ଼ିଶାର ବାସୀଙ୍କର ପ୍ରିୟ ନେତା, ଗଞ୍ଜାମବାସୀଙ୍କର ଅତି ପ୍ରିୟ ନେତା। ତେଣୁ ସେ ଏଇ ଯେଉଁ ବର୍ଷା ଜନିତ ଏବଂ ଚାଷୀମାନେ ଯେତେବେଳେ ତାଙ୍କୁ ଆପିଲ୍ କରିଥିଲେ, ସେ 3 ଦିନ ତଳେ ପ୍ରୋଗ୍ରାମ କାର୍ଯ୍ୟକ୍ରମ ନିର୍ଦ୍ଧାରଣ କଲେ ଏବଂ ଆସିବା ପାଇଁ ପରଦିନ ଠାରୁ ସ୍ଥିରୀକୃତ ହେଲା ଏବଂ ସେ ଅନୁସାରେ ଆସୁଛନ୍ତି। ଏବଂ ଆମର ଏଠି ଗଞ୍ଜାମରେ ତାର ଯେଉଁ ପ୍ରସ୍ତୁତି ଆମର ସ୍ଥାନୀୟ ଯେଉଁମାନେ ନେତୃବୃନ୍ଦ ଅଛନ୍ତି କରୁଛନ୍ତି, ଡକ୍ଟର ଚିଆ ପଟ୍ଟନାୟକଠୁ ଆରମ୍ଭ କରି ଆମର ଲତିକା ପ୍ରଧାନ ଏବଂ ଆମର ବିକ୍ରମ ପଣ୍ଡାଙ୍କଠୁ ଆରମ୍ଭ କରି ଶ୍ରୀକାନ୍ତ ସାହୁ, ଏମାନେ ସବୁ ଅଛନ୍ତି। ଅନ୍ୟମାନେ ବି ଯିଏ ଯାହାର କ୍ଷେତ୍ରରେ ଲାଗିଛନ୍ତି। ଖଲିକୋଟ ଶେଷରେ ତ ଯିବେ, ଆଗ ଆସିବେ ଆମର ଶେରଗଡ଼ ଏବଂ ଶେରଗଡ଼ରୁ ହିଞ୍ଜିଲିକାଟୁ ହେଇକି ବାଇ ରୋଡ଼ ଆସିବେ କବିସୂର୍ଯ୍ୟ ଆସ୍କା। ଏଠି ଦେଖିବେ, ଏଠି ଯେଉଁ ସଦାବର୍ତ୍ତ ନୂଆ ଗାଁ ଏ ପାଖଟା ଲାଗିଛି, ତେଣୁ ସେଠି ସେ ଚାଷୀଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ କରିବେ। ତାପରେ ବରଗାଁ ହେଇକରି ଏ ଯେଉଁ ଆସ୍କା, ତାପରେ ଖଲିକୋଟ ଯିବେ ଏବଂ ଖଲିକୋଟରୁ ସେ ଫେରିଯିବେ। ଯେଉଁ ଗାଁ ସେଠି ବି ପ୍ରସ୍ତୁତି ତାଙ୍କର କରିଛନ୍ତି, ସୂର୍ଯ୍ୟମଣି ବୈଦ୍ୟ ଅନ୍ୟମାନେ ସବୁ ଅଛନ୍ତି। ଏବଂ ଜନସାଧାରଣ ଚାଷୀ କୂଳ ଗୋଟେ ତାଙ୍କର ବି ଆଗ୍ରହ ରହିଛି ଯେ ଆସିବା ପାଇଁ ଏବଂ କ୍ଷୟକ୍ଷତି ଦେଖିଲେ ତାଙ୍କର ପ୍ରିୟ ନେତାଙ୍କୁ ସେମାନେ ଦେଖିବେ। ସେଇଟା ସେ ହିଁ କହିପାରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ। ସେ ଆଗରୁ ଆସିନଥିଲେ ଯେ ଯାହା ହଉ ନବୀନ ବାବୁ ଆସିବା ବା ଯେଉଁ ଖବର କି ଯେଉଁ ପ୍ରୋଗ୍ରାମ ହେଇଗଲା, କାହିଁକିନା ସେଇଟା ସବୁ ତ ଗଭର୍ଣ୍ଣମେଣ୍ଟରେ ବି ଜାଣିଲେ ନା ଯେଉଁ ଦିଆଗଲା, ତାପରେ ସେ କରିଥାଇ ପାରନ୍ତି। ତେଣୁ ତାଙ୍କର ଇଚ୍ଛା ମୁଖ୍ୟମନ୍ତ୍ରୀଙ୍କର। ତେଣୁ ଏଇଟା ନବୀନ ବାବୁ ଆସିଲେ ବୋଲି ଯାହା ଲୋକଙ୍କର ଆହୁରି ଯଦି ଆସିବେ କି ଆଉ କ'ଣ କରିବେ, ତାହେଲେ ଲୋକଙ୍କର ଲାଭ ହେବ। ଆକଳନ ଗୋଟେ ଡିପାର୍ଟମେଣ୍ଟାଲି ହୁଏ, କିନ୍ତୁ ଚାଷୀଙ୍କର ଯେଉଁ ଆକଳନ, ଯେଉଁ କ୍ଷତି ହେଇଛି, ସେ କ୍ଷତିଟାର ଉପଶମ ଗୋଟେ ଦାୟିତ୍ୱବାନ ବିରୋଧୀ ଦଳ ହିସାବରେ ଏବଂ ତାର ଲୋକଙ୍କର ପ୍ରିୟ ନେତା ହିସାବରେ ନବୀନ ବାବୁ ତାକୁ କଲେ, ଯେମିତି ଆଜି ମୁଖ୍ୟମନ୍ତ୍ରୀ ଆସୁଛନ୍ତି ସେମିତି ଅନ୍ୟ ରେସ୍ପନ୍ସ ବି ଶୀଘ୍ର ଆସିବ ଏବଂ ଲୋକଙ୍କର ଯେଉଁ ମନରେ ଯେଉଁ ଭାର ରହିଛି, ଚାଷୀ ଆଜି ମୃତ୍ୟୁ ହେଇଯାଉଛନ୍ତି, ପ୍ରାୟ 5ଟି 6ଟି ଚାଷୀ ମରିଗଲେଣି ଆଜି ବି। କାଲି ଯେଉଁମାନେ ମରିଛନ୍ତି 2 ଜଣ, ଗୋଟେ ଡେରାବିଶରେ ଏବଂ ଆଉ ଗୋଟିଏ ହେଉଛନ୍ତି ପ୍ରମିଳା ମଲ୍ଲିକଙ୍କ ନିର୍ବାଚନ ବିଞ୍ଝାରପୁରରେ। ସେଠି ସେ ଯାଇଛନ୍ତି ବିଜେଡ଼ିର ଯେଉଁମାନେ ତାଙ୍କ ସ୍ଥାନୀୟ ନେତୃତ୍ୱ ଏବଂ ତାକୁ ଆଶ୍ୱାସନା ଦେଉଛନ୍ତି। ତେଣୁ ତାଙ୍କୁ ତାଙ୍କର ମନର ଭାବନାଟାକୁ ଯେଉଁ କ୍ଷୟକ୍ଷତି ହେଇଯାଇଛି ତାକୁ ଉପଶମ କରିବା ଦରକାର ଏବଂ ନବୀନ ବାବୁ ଆସିଲେ ନିଶ୍ଚୟ ତା ଗୋଟେ ଲାଘବ ହେବ ତାଙ୍କର ଅନ୍ତତଃ ଦୁଃଖ ଯେ ତାଙ୍କ ପ୍ରିୟ ନେତାଙ୍କୁ ସେମାନେ କହିଲେ।
ପ୍ରମୋଦ ପଣ୍ଡା, ବିଜୁ ଯୁବ ଜନତା ଦଳ ରାଜ୍ୟ ସାଧାରଣ ସମ୍ପାଦକ। ଦେଖନ୍ତୁ, ବିଜେପି ସବୁବେଳେ ଜାମୁଲା ରାଜନୀତି କରୁଛି, ଦିମୁହାଁ ରାଜନୀତି କରୁଛି। ଆଜିକି 8 ଦିନ ହେଲାନି ବର୍ଷା ସରିଲାନି, ଚାଷୀମାନେ ହନ୍ତସନ୍ତ ହେଇ ବିଲରୁ ଧାନ ନେବାକୁ ବସିଲେନି। ଆପଣ ମଣ୍ଡି ବ୍ୟବସ୍ଥା ତ କହିଲେ ନ ସରେ, କିନ୍ତୁ ଆମ ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମର ଯିଏ ସଭାପତି ନବୀନ ବାବୁ, ସିଏ ସବୁବେଳେ ଚାଷୀଙ୍କ ସହିତ ଅଛି ଆଉ ଚାଷୀଙ୍କ ହିତ ପାଇଁ ସବୁବେଳେ ଚେଷ୍ଟା କରୁଛନ୍ତି। ସିଏ ଦେଖିଲେ ଯେ ଗଞ୍ଜାମରେ ଚାଷୀମାନେ ବହୁତ ହନ୍ତସନ୍ତ ହୋଇଛନ୍ତି ଏବଂ ତାଙ୍କର ସୁଖ ଦୁଃଖ ବୁଝିବେ ଏବଂ ଡିମାଣ୍ଡ କରାଯିବ ଯେ ସରକାରକୁ ଚାଷୀମାନଙ୍କୁ ତାଙ୍କର ଉପକୃତ ଦିଆଯାଉ, ତାଙ୍କର ପ୍ରାପ୍ତି ତାଙ୍କୁ ମିଳୁ। ଯେପରି ଆମର ମୁଖ୍ୟମନ୍ତ୍ରୀଙ୍କ ପ୍ରୋଗ୍ରାମ ହେଲା, ଯେବେ ପ୍ରୋଗ୍ରାମ କାଲି ଯେତେବେଳେ ଜଣାପଡ଼ିଲା ଯେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପ୍ରୋଗ୍ରାମ ହେଉଛି ଆମର ଗଞ୍ଜାମ ଜିଲ୍ଲା, ସାଙ୍ଗେ ସାଙ୍ଗେ ବିଜେପିର ନିଦ ହଜିଗଲା। କାହିଁକିନା ବିଜେପି ଜାଣିଛି ଯେ ନବୀନ ବାବୁକୁ ସମସ୍ତେ ଭଲ ପାଉଛନ୍ତି ଆଉ ନବୀନ ବାବୁଙ୍କୁ ଆଜି ମଧ୍ୟ ତାଙ୍କର ଲୋକପ୍ରିୟ ଅଛି ଆଉ ଗଲା ପରେ ବହୁତ ଫରକ ପଡ଼ିବ। ସେଥିପାଇଁ ରାତାରାତି ମିଟିଂ ଡାକି ରାତାରାତି ତାଙ୍କର MLA ବୁଲୁଛନ୍ତି ଆଉ ମୁଖ୍ୟମନ୍ତ୍ରୀ ମଧ୍ୟ ଗଞ୍ଜାମ ଆଜି ଆସିଛନ୍ତି। ଯାହା ହଉ, ଭଗବାନଙ୍କ ଦୟାରୁ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଆସିବା ଲାଗି ଯେଉଁ ଚାଷୀ ଉପକୃତ ହୋଇପାରିଲେ ଆଉ ବିଜେପି ସରକାର ଡରି ଯେଉଁ ଘୋଷଣା କରିବାକୁ ଯାଉଛନ୍ତି, ସେଥିପାଇଁ ଚାଷୀ ବହୁତ ଉପକୃତ ହେବେ। ଆଉ ଭଗବାନ ସବୁବେଳେ ଆମ ନବୀନ ବାବୁକୁ ଏପରି ଚାଷୀମାନଙ୍କୁ ସାହାଯ୍ୟ କରିବାକୁ, ଲୋକମାନଙ୍କୁ ସାହାଯ୍ୟ କରିବାକୁ ଆସନ୍ତୁ। ସେମାନଙ୍କର ତ ସାହାଯ୍ୟ ମନୋବୃତ୍ତି ନାହିଁ, କିନ୍ତୁ ନବୀନ ବାବୁ ଯେତେବେଳେ ଆସିବାର ଶୁଣୁଛନ୍ତି, ଲୋକଙ୍କୁ ସାହାଯ୍ୟ କରିବାକୁ ଆଗକୁ ଆସୁଛନ୍ତି। ନବୀନ ବାବୁଙ୍କ ଲାଗି ଲୋକଙ୍କର ଉପକୃତ ହୁଅନ୍ତୁ।
ଆମର ଆସନ୍ତାକାଲି ଆମର ସମସ୍ତଙ୍କ ଗଞ୍ଜାମବାସୀଙ୍କର ପ୍ରିୟ ନେତା ଏବଂ ସବୁଠୁ ମୁଁ କହିବି ଦରଦୀ ବନ୍ଧୁ ହିସାବରେ, ପ୍ରତ୍ୟେକ ବ୍ୟକ୍ତିର ଦରଦୀ ବନ୍ଧୁ ହିସାବରେ ସେ ପରିଚିତ।
ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ କାଲିକି ଆସୁଛନ୍ତି କବିସୂର୍ଯ୍ୟନଗରକୁ। ବିଶେଷ କରିକି ଚାଷୀମାନଙ୍କର ଯେଉଁ କ୍ଷୟକ୍ଷତି ହେଇଛି, ତାଙ୍କ ସହିତ କିଛି ସମୟ, କିଛି ମୁହୂର୍ତ୍ତ ବିତେଇବା ପାଇଁ ସିଏ ଆସୁଛନ୍ତି। ଆଉ ସିଏ ବିଭିନ୍ନ ସମସ୍ୟା ବିଷୟରେ ବି ବୁଝିବା ପାଇଁ କହିଛନ୍ତି, ସମୟ ଦେବେ କହିଛନ୍ତି।
ଚାଷୀ କେତେ ଜମା
ଆମେ ତ ଯାହା ରେସ୍ପନ୍ସ ପାଉଛୁ, ପାଖାପାଖି ବୋଧେ 10,000 ଚାଷୀ ଏଠି ଜମା ହେବାର ଆମେ ଆକଳନ କରୁଛୁ। ବୋଧେ ସେଭଳିଆ ଆସିବେ ଆଉ ଦେଖିବେ। ସେ ତାଙ୍କର ତ ସମସ୍ତେ ଭାରି ଖୁସି ଅଛନ୍ତି, ଯେଉଁ ଏଭଳି ବିପରୀତ ପରିସ୍ଥିତିରେ ମଧ୍ୟ ଚାଷୀମାନେ ଭାରି ଖୁସି ଅଛନ୍ତି ଯେ ଆମେ ନବୀନ ପଟ୍ଟନାୟକଙ୍କୁ ଭେଟିବାକୁ ଯିବୁ, ସେଇ କଥାଟା ପାଇଁ ସେ ଭାରି ଖୁସି ଅଛନ୍ତି ଏବଂ ଜନସାଧାରଣ ବି ଭାରି ଖୁସି ଅଛନ୍ତି। ସେଇଟା ଏଇ ପ୍ରଶ୍ନର ଉତ୍ତରଟି ବର୍ତ୍ତମାନ ଓଡ଼ିଶାବାସୀଙ୍କ ପାଖରେ ରହିଛି। ଓଡ଼ିଶାବାସୀଙ୍କର ଯେଉଁ ଭରସା ଥିଲା ଯେ କିଛି ପରିବର୍ତ୍ତନରେ ଆମେ ପାଇବୁ, କିନ୍ତୁ ପରିବର୍ତ୍ତନରେ କେବଳ ଶୂନ ହିଁ ପାଇଲେ। କେବଳ ଖାଲି ତାଙ୍କର ନିଜର ବ୍ୟକ୍ତିଗତ ସ୍ୱାର୍ଥ ଛଡ଼ା ଆଉ କିଛି ସେ ହାସଲ କରିନାହାନ୍ତି ସରକାର। ସରକାର କେବେ ମଧ୍ୟ କାହା ପାଇଁ ଚିନ୍ତା କରିନାହାନ୍ତି। ଦେଖନ୍ତୁ, ପେଡ଼ି ପ୍ରୋକ୍ୟୁରମେଣ୍ଟ ବହୁତ ଦିନ ଆଗରୁ ପ୍ରୋସେସ୍ ଚାଲିଲାଣି, ନାଁକୁ ଚାଲିଛି। ପ୍ରତ୍ୟେକ ଦିନ ମନ୍ତ୍ରୀମାନେ ବହୁତ ଷ୍ଟେଟମେଣ୍ଟ ଦେଉଛନ୍ତି, କିନ୍ତୁ କାର୍ଯ୍ୟ ହେଉଛି ଶୂନ। ଆମର ଡିମାଣ୍ଡ ହେଉଛି, ଯେଉଁ ଧାନ ଆଜି ଯେଉଁ ଯେତିକି ଧାନ ବି ବଞ୍ଚିଛି, ଅନ୍ତତଃ ସେଇ ଧାନକୁ ପେଡ଼ି ପ୍ରୋକ୍ୟୁରମେଣ୍ଟରେ ସମ୍ପୂର୍ଣ୍ଣ ଭାବରେ ନିଅନ୍ତୁ ସରକାର, ଆଉ ଯେଉଁ କ୍ଷୟକ୍ଷତି ଘଟିଛି ତାର କମ୍ପେନସେସନ୍ ଦିଅନ୍ତୁ। ସେଇଟା ଓଡ଼ିଶାବାସୀ ନିର୍ଣ୍ଣୟ ନେବେ, ତାର ଉତ୍ତର ବି ଓଡ଼ିଶାବାସୀ ଦେବେ ଏବଂ ସିଏ ଜାଣିଛନ୍ତି କିଏ ସବୁବେଳେ ତାଙ୍କ ସହିତ ରହିଛନ୍ତି, ଓଡ଼ିଶାବାସୀ ଜାଣିଛନ୍ତି। ତେଣୁ ଏ ଯେଉଁ ମିଛୁଆ ଦେଖାଣିଆ କାମ କରୁଛନ୍ତି ବିଜେପିର ସରକାର, ସେଇଟା ଲୋକ ଆଗାମୀ ଦିନରେ ତାର ଉଚିତ ଜବାବ ଦେବେ।